ଅଫିସରେ ଓଡ଼ିଆ ଫିଲ୍ମର ଜଲୱା ଫେରୁଛି ସୁବର୍ଣ୍ଣଯୁଗ, ପୁଣି ହସୁଛି ଓଡ଼ିଶା ସିନେ ଜଗତ। ତେବେ 2024-25 ବର୍ଷ ଓଡ଼ିଆ ସିନେମା ଜଗତରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଆଉ ଗତ କିଛି ବର୍ଷର ମାନ୍ଦାବସ୍ଥା ପରେ ଓଡ଼ିଆ ଦର୍ଶକ ପୁଣି ଥରେ ହଲ୍ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଆଉ ଯାହାର ଶ୍ରେୟ ମୌଳିକ କାହାଣୀ ଓ ନୂତନ ଚିନ୍ତାଧାରାର ସିନେମାକୁ ଯାଉଛି। ତେବେ ଆୟ ଦିଗରେ କିଏ ଆଗରେ ରହିଲା ଏବଂ ପ୍ରତିଯୋଗିତାର ଏହି ଦୌଡ଼ରେ କେଉଁ ସିନେମା କେତେ ସଫଳ ହେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବକ୍ସ ଅଫିସରେ ରେକର୍ଡ କରିଛି ବୋଉ ବୁଟୁ ଭୂତ। ପାଖାପାଖି 20 କୋଟି ଟଙ୍କା କଲେକ୍ସନ କରି ଇତିହାସ ସୃଷ୍ଟି କରିସାରିଛି। କାରଣ ପ୍ରଥମ କରି ଏକ ହରର ଫିଲ୍ମ, ତାହା ପୁଣି ଓଡ଼ିଆ, ଏତେ ପପୁଲାର ହୋଇପାରିଛି। ଚଳିତ ବର୍ଷ ବକ୍ସ ଅଫିସରେ ସବୁଠୁ ଅଧିକ ଚର୍ଚ୍ଚା ସୃଷ୍ଟି କରିପାରିଛି ଏହି ବୋଉ ବୁଟୁ ଭୂତ ଫିଲ୍ମ, ଯାହାକି ବାବୁଶାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ଫିଲ୍ମ। ଏହି ଫିଲ୍ମଟି କେବଳ ଦର୍ଶକଙ୍କ ମନ ଜିତି ନାହିଁ, ବରଂ ଆୟ ମାମଲାରେ ମଧ୍ୟ ରେକର୍ଡ କରିଚାଲିଛି। ଆଉ ରିଲିଜର ମାତ୍ର 11 ଦିନରେ 11 କୋଟି ଟଙ୍କା ଆୟ କରି ଏହା ସର୍ବାଧିକ ଆୟ କରିଥିବା ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ପରିଗଣିତ ହୋଇଛି। ଏପରିକି ପ୍ରଥମ ଦିନରେ 51.2 ଲକ୍ଷ ଟଙ୍କା ରୋଜଗାର କରି ଏହା ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା କର୍ମର ରେକର୍ଡ ଭାଙ୍ଗି ଦେଇଥିଲା। ଆଉ କର୍ମ ପ୍ରଥମ ଦିନରେ 37.20 ଲକ୍ଷ ଟଙ୍କା ଆୟ କରିଥିଲା। ସେପରି ବ୍ୟାସକବି ଫକୀରମୋହନଙ୍କ ଉପନ୍ୟାସରୁ ଆସିଥିବା ଅନନ୍ତା ଓଡ଼ିଆ ଜାତିର ଶାନ୍ତକୁ ନେଇ ନବକଳେବର ମଧ୍ୟ ଖୁବ୍ ଲୋକପ୍ରିୟତା ସାଉଁଟିଛି। ଆଉ ବଦଳୁଛି ଓଡ଼ିଆ ସିନେ ଜଗତ ଏବଂ ଦର୍ଶକଙ୍କ ରହିଛି ଉତ୍କଣ୍ଠା। ତେବେ ଆପଣ ବୋଉ ବୁଟୁ ଭୂତ ଫିଲ୍ମ ଦେଖିଛନ୍ତି କି ନାହିଁ ଏବଂ ଏହା ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। Bureau report, News 18 Odisha.